ଜୟ ଜଗନ୍ନାଥ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଛନ୍ତି, ତାଙ୍କର ସୁଭଦ୍ରା ଯୋଜନା ତାଙ୍କୁ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ମିଳିନି। ସେମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଯେଉଁମାନେ eKYC ପ୍ରକ୍ରିୟାରେ କରିନଥିଲେ, ଯେଉଁମାନେ ଅଣ୍ଡର ପ୍ରୋସେସିଂରେ ରହିଛନ୍ତି, ତାଙ୍କର ଏଇ ସୁଭଦ୍ରା ଯୋଜନାର ଟଙ୍କା ତାଙ୍କୁ ଆଗାମୀ ଦିନ ମିଳିବ। ସୁଭଦ୍ରା ଯୋଜନାର ନେଇ ବଡ଼ ସୂଚନା, ନ୍ୟୁ ଅପଡେଟ୍। ହିତକାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା। 20 ଲକ୍ଷରୁ ଅଧିକ ହିତକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର ସୁଦ୍ଧା କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ରାଜ୍ୟର ସରକାର ପ୍ରଦାନ କରିବେ ବୋଲି କହିଛନ୍ତି। ଯୋଜନା ଫର୍ମରେ ରିଜେକ୍ଟ ହୋଇଯାଇଥିଲେ ଯେଉଁମାନେ, ସୁଭଦ୍ରା ଯୋଜନାର ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବାଦ୍ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା। ଆସିଲା ନୂଆ ଗାଇଡ଼ଲାଇନ୍ ତାଙ୍କ ପାଇଁ। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବର ପର୍ଯ୍ୟନ୍ତ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାର ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତିର ଟଙ୍କା ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ସୁଭଦ୍ରା ଯୋଜନା ଟଙ୍କା ଲାଷ୍ଟ ନଭେମ୍ବର ମାସ ଆଡ଼କୁ ତାଙ୍କୁ ଦିଆଯିବ। ଏହି କଥାଟି ସ୍ପଷ୍ଟ ଭାବେ ଉପ ମୁଖ୍ୟମନ୍ତ୍ରୀ ଯେ ପ୍ରଭାତୀ ପରିଡ଼ା ନିଜେ ଆସି ମିଡ଼ିଆ ଆଗରେ କହିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ନଭେମ୍ବର ଲାଷ୍ଟ ସୁଦ୍ଧା ପ୍ରଥମ କିସ୍ତିର ଟଙ୍କା ତୃତୀୟ ପର୍ଯ୍ୟାୟରେ ତାଙ୍କୁ ଦିଆଯିବ।